ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମାନେ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ପୁଣି ପଙ୍କଚରରୁ। ଦେଖ, ମାନେ ମୁଁ ଏବେ କଲେଜ ବାହାରିଥିଲି ଯିବି ବୋଲି। ଭାଇ ନେଇଥାନ୍ତା HF ଡିଲକ୍ସଟା, କିନ୍ତୁ ଗାଡ଼ି ପଙ୍କଚର, ତ ସେ ବୁଲେଟ୍ ନେଇକି ପଳେଇଲା। ମୋର ଲେଟ୍ ହେଉଛି ଆଉ ସକାଳୁ ସକାଳୁ ଗାଡ଼ି ଦେଖିଲା ବେଳକୁ ପଙ୍କଚର ହେଇକି ଥୁଆ ହେଇଛି। ତ ଏବେ ତାକୁ ପୁଣି ପଙ୍କଚର ମାରିବା।
ଆଗ ସିନା ବାହାର କରିଦେଲେ ଗାଡ଼ି ଟିକେ ହୁଅନ୍ତା।
ବୋଲା କିଏ ଜାଣିଛି ଏମିତି ହବ ବୋଲି?
ଗାଡ଼ି ଭଲ ଅଛି କି ମନ୍ଦ ଅଛି?
ସବୁଥିରେ ଅସୁବିଧା ପୁରା।
ଆଉ ଦି ଭାଇ ଯାକ ବାଦ ବୁଦି ଆଉ ଗାଡ଼ି କାଢିବନି।
ତ ୱେଟ୍ କରିଛି, ପୁଣି ଗାଡ଼ି ପଙ୍କଚର ମରା ସରିଲେ ତାପରେ ବାହାରିବା କଲେଜକୁ। ବାହାରି ପଡ଼େ ଡ୍ରେସ୍ ଫ୍ରେସ୍ ପିନ୍ଧିକି ତାପରେ ଯିବା। ଆପଣମାନଙ୍କର ମନେ ଥିବ, ଆମେ ଯେଉଁ ଯାଇଥିଲେ ମନ୍ଦିର, ଯେଉଁ ପ୍ୟାଚ୍ଟା ହେଇଥିଲା, ସେ ପ୍ୟାଚ୍ଟା ଖରାରେ ଉଠି ଯାଇଛି। ଖରାରେ ରହି ରହି ଗାଡ଼ି ପ୍ୟାଚ୍ ଉଠି ଯାଇଛି। ସେଇଟା ଆଉ ଥରେ ମାରିବାକୁ ପଡ଼ିବ ଏନୁ, ତାପରେ ପୁଣି ଯିବା। ଆଉ ତ ସାଙ୍ଗମାନେ, ଫାଇନାଲି ଆମର ଚକା ଲାଗିଗଲା। ଆଉ ଏବେ ଚାଲନ୍ତୁ ଯିବା କଲେଜ। ଆଉ କଲେଜରେ ଆମେ welcome କରିବୁ ଆମ ତଳ ବ୍ୟାଚ୍ ପିଲାଙ୍କୁ। ତ ସେଥିପାଇଁ ମାନେ ଆମେ କିଛି ଜିନିଷ ବନେଇଛୁ, ଘର ଫର ପଟରେ ବନେଇଛୁ, ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ତ ଚାଲନ୍ତୁ ଯିବା କଲେଜ ଟିକେ, ଯାଇକି ମୁଁ ଦେଖାଉଛି। ତ ଏଠି ଦେଖିପାରୁଥିବେ, ଆମର ଘର ତିଆରି ଚାଲିଛି। ସେଇଠି ରହିଲା ଗୋଟେ ଘର, ଏଇଠି ଆଉ ଗୋଟେ ଘର। ଜମ୍ବେ ଭାଇ ମାରୁଛନ୍ତି ଷ୍ଟାପଲର। ରେଡ଼ି। ସାଙ୍ଗମାନେ, ମୁଁ କଲେଜରୁ ଘରକୁ ପଳେଇ ଆସିଛି। ଆଉ ଘରକୁ ଆସିଲା ବେଳକୁ ଆଜି ବଢ଼ିଆ ଜିନିଷଟା ବନେଇଛି, ମୁଁ ଦେଖାଉଛି ଆପଣମାନଙ୍କୁ। ଏଠି ଦେଖନ୍ତୁ, ବୋଉ ଆମର ତାଳ ଗୁଲଗୁଲା ବନେଇ ଦେଇଛି, ଯେଉଁଟାକି ମୋତେ ଖାଇବାକୁ ବହୁତ ବଢ଼ିଆ ଲାଗେ। ଆଉ ସବୁ ଭୋକ ବି ଜୋର, ଖାଇବା ଭାତ। ତ ଆଜି ବୋଉ ବନେଇ ଦେଇଛି ଡାଲମା, ଭାତ ଆଉ ତା ସହିତ ଆଳୁ ଭଜା। ତ ଫଟାଫଟ ଖାଇଦେ, ମୋତେ ଭୋକ ଜବର, ଲେଟ୍ ହେଇଗଲେ ଆସିଲା ବେଳୁ। ତ ଖାଇବା ଆଗ। ସାଙ୍ଗମାନେ, ଚାଲନ୍ତୁ, ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଇଥିଲା। ଗୋଟେ କଲେଜରୁ ମିଳିଛି ଗୋଟେ ଜିନିଷ। ବୋଉ କୁଆଡ଼େ ଗଲୁ? ଗୋଟେ ଜିନିଷ ଦେଖେଇବି। ବ୍ୟାଗ୍ ଏଇଠି ବାହାରିଲା, ଧର। ଏଟା କ'ଣ କହିଲୁ? ସେଟା ବନ୍ଦ କର, ମୋର କପିରାଇଟ୍ ଆସିବ। କ'ଣ ବେ ଚାଲୁଛି ବନ୍ଦ ଆଇଁ?
ଏଇଟା ଦେଲେ ତ
ସାଙ୍ଗମାନେ, ଏଇଟା ମୋତେ ମିଳିଛି ଆମର କଲେଜରୁ। ଆମର କଲେଜରେ ହେଉଥିଲା ଗୋଟେ ମାଟି ଜିନିଷ ଉପରେ ଗୋଟେ ପ୍ରୋଜେକ୍ଟ ହେଉଥିଲା।
ମାଟି ଜିନିଷ।
ମାନେ ଯିଏ ବି ଗୋଟେ ଷ୍ଟାର୍ଟଅପ୍ କରିପାରିବ, ତାପରେ ଲେଖିକି କିଛି ଦେବାକୁ ପଡ଼ିବ ବିଜନେସ୍ ଉପରେ। ତ ସେଇଟା ମୁଁ ଗୋଟେ ଲେଖିକି ଦେଇଥିଲି, ତ ମିଳିଛି ଗୋଟେ ସାର୍ଟିଫିକେଟ୍। କ'ଣ ଲେଖା ହେଇଛି? Shriman Rana, class +3 third year, roll number ଏତିକି, have successfully participated in innovation startup competition organize ମହାବିଦ୍ୟାଳୟ, ଜୋରନ୍ଦା, ଢେଙ୍କାନାଳ।
ମାନେ ମାଟି କାମ ଲାଗି ଆଉ।
ମାନେ ମୁଁ ଯେଉଁଦିନ ଏଟା ପ୍ରେଜେଣ୍ଟ କରାହେଲା, ସେଦିନ ବର୍ଷା ଜବର, ଆମେ ଢେଙ୍କାନାଳ ନା କୁଆଡ଼େ ଗୋଟେ ପଳେଇଥିଲୁ।
ଏଟା ନାମିନେସନ କରିବ।
ରଖିଥାଉ।
ଯେତେବେଳେ ଏଠି କରା ଥୁଆ ହବନି ସିଲଭର ବଟମ, ତାପରେ ଏଟା ରଖା ହବ।
ସିଲଭର ବଟମ କୁଆଡ଼େ କୁଆଡ଼େ ଯେ ପଳେଇଲେଣି।
ହେଲା, ଆଉ କେତେ?
ସିଲଭର ବଟମ କେଇଟା ଦିନ ଆସିବ କି?
ହୁଁ।
ସିଲଭର
6 ମାସ ଆଉ କଣ ହେଇଯାଉଛି?
ନାଇଁ ନା, ଆଉ 3000 4000 ଅଛି।
କେମିତି ଏମିତି ଏମିତି କାନ୍ଥରେ ଟଙ୍ଗେଇବୁ ନା କ'ଣ?
ସିଲଭର ବଟମ ପରେ ମାରିଦବ।
ସାର୍ଙ୍କ ଦସ୍ତଖତ ନା?
ହୁଁ, ଗୋଟେ ସ୍କ୍ରିପ୍ଟେଡ୍ ହଉ। ତମକୁ କେମିତି ଲାଗୁଛି? ତମେ ତମ ପୁଅଟା ପାଇଛି, କିଛି କୁହନ୍ତୁ, କୁହନ୍ତୁ କିଛି।
ଭଲ ଲାଗୁଛି, ଖୁସି ଲାଗୁଛି।
ଏଇଟା ମୁଁ କେବେଠୁ ଆଣିବା କଥା, ମୁଁ ଆଣିବି ଆଣିବି ବୋଲି ଆଣିପାରିନଥିଲି। ଆଉ ହଉ, ଆଉ ଏଇଠି ଗୋଟେ ଦୀପ ଆମେ କରୁଥିଲୁ ଆଜି, ମହାଦୀପ। ଦେଖନ୍ତୁ ସାଙ୍ଗମାନେ, ତାକୁ ଢିରା ଦିଆହେଇଛି, କାରଣ ମୁଁ ଶୁଖିଲାଣି। ଦେଖିଆ ଦେଖିଆ ତାକୁ ଢିରାଟା।
ତଳଟା ମାନେ ଆହୁରି ଟିକେ ଓସାର ହେଇଥାନ୍ତା, ଓସାର।
ଏଇଟା ଆସି ବାପା କଲେନି, ମୁଁ କ'ଣ କରିବି?
ସିଧାରେ ଘିଅଟା ରହିକି ଆଉ କଣ ଅଣେଇ ହବ?
ଏଟା କ'ଣ ବୁଲା ହବ କି? ଏଟା ଯୋଉ ମହାଦୀପ ଗୋଟିଏ ଜାଗାରେ ଥୁଆ ହବ, ତାକୁ ଜଳାଯିବ। ଆଉ କ'ଣ ତାକୁ ଘିରି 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 ବୁଲା ହବ କି?
ଦୀପ ଘିଅଟା ସିଧା ରହିବ। ଆଉ ଘିଅଟା ଏପଟ ସେପଟ ତେର୍ଛେ ହବ କି? ତେର୍ଛେ ହେଲେ ଖସି ପଡ଼ିବ କି ଯାହା।
ପୁରା ମସ୍ତ ହେଇଛି।
ଆଉ ଗୋଟେ କରିବା, ତ ଯେମିତି କହୁ, ଚଉଡ଼ା ତଳଟା କରିକି।
ଯେ ଚଉଡ଼ା କ'ଣ ବି, ଏଟା ତ ଏତିକି ରହିଲା ନା, ପୁରା ରହିଛି ତ ବେଶ ମାଡ଼ି।
ଏଇଟା ମାନେ ଏଇଟା।
ଏଇଟା ପୁରା, ଆଉ ଏଇଟା କଳସ ବାଗିଆ ହେଇଥାନ୍ତା ଏଇଟା।
ଏ ତଳଟା।
ଏଇଟା ପୁରା କଳସ।
ତଳଟା।
ହଁ, ଏଇଟା ତ ଆଉ ଚଉଡ଼ା କହୁଛୁ, ବୁଝିପାରୁଛି।
ଏଇଟା ପୁରା କଳସ ଭଳିଆ, ଆଉ ଟିକେ ଏଇଠୁ ମାରିଲେ
କଳସ ଭଳିଆ ହେଲେ ସୁନ୍ଦର ଲାଗିବ।
ହଉ।
ଥାଇ, ବଢ଼ିଆ ହେଇଛି।
ଏ କମ କମରା ମାରିପାରିଲାନି, ଏଇଟା ଆହୁରି ମାରିଥାନ୍ତା।
ଚଉଡ଼ ଚଉଡ଼ ଥାଉ, ତା ପାଖରେ ପାଖରେ ହବ। ତୋ ବୋଉ ଯଦି ଆଉ ତିନିଟା କରିଦିଅନ୍ତା ତିନି ପଟକୁ, ଆଗଟା ଆଉ ଟିକେ।
ସାଙ୍ଗମାନେ, ଆଉ ଗୋଟେ ଜିନିଷ, ଲାଇଟ୍ଟେ ମୁଁ ଗୋଟେ ମଗେଇଥିଲି ଭିଡ଼ିଓ ପାଇଁ, ତ ସେଇଟା ଆସିଯାଇଛି। ଏବେ ଦେଖେଇବି ଆପଣମାନଙ୍କୁ କେମିତି ହେଇଛି। ଧର ମୋବାଇଲଟା। ତ ଚାଲନ୍ତୁ କାଟିବା, ମୁଁ ଛୁରୀ ନେଇକି ଆସୁଛି କାଟିବାକୁ। ଛୁରୀ ପାଖରୁ ଦେଖା। କୋଉଠୁ କାଟିବା? କଟୁନି ବି।
ସେଟା କାଟିଦେ।
କେତେ ମୋଟା ଅଠା ମାରା ହେଇଛି ବେ। ମେସୋ। ପଛକୁ ଯା। ଷ୍ଟାଣ୍ଡ ବାଲା ବ୍ୟାଟେରୀ ନା କ'ଣ ଏଟା? ରିମୋଟ୍ ବାଲା, ରିମୋଟ୍ରେ ଚାଲିବ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ଆମର ଭିଡ଼ିଓ କଲାବେଳେ କାମରେ ଆସିବ। ଆମର ଏଠି ଗୋଟେ ଷ୍ଟାଣ୍ଡ ଭଳିଆ ଥିଲା। ଏଇଟା ପଛକୁ ଯିବ ବୋଧେ।
ବାହାରିବନି।
ଦେଖିପାରୁଥିବେ ଲାଇଟ୍ଟା, ଏଇଟା ରିମୋଟ୍ରେ ଆପଣମାନେ ଚଲେଇ ପାରିବେ। ତାର ରିମୋଟ୍ ଅଛି, ରିମୋଟ୍ରେ ଚାଲିବ ଏଟା। ଏଠି ଅନ୍ ଅଫ୍ ସୁଇଚ୍ ଦେଇଛି। ସେ କଲର୍ ବି ହେବ ବହୁତ। ଏଟା ବହୁତ ପ୍ରକାର କଲର୍ ଅଛି ଏଥିରେ, ଯେତେଟା କଲର୍ ସେତେଟା କଲର୍ ଅଛି ବା କଲରଫୁଲ୍ ହେଇକି ଜଳିବ। ଭାଇ ଆସୁ, ତାକୁ ଲଗେଇକି ଜଳେଇବା। ଆଉ ଏଟା କ'ଣ ଗୋଟେ କାର୍ଡ଼ ମିଳିଛି, step 1, step 2, step 3, cash ବ୍ୟାକ୍ର। ହଉ ଛାଡ଼, ତାକୁ ଥୋଇଦେବା। ଆମେ ଆଜି ଗୋଟେ ତିଆରି କରିବା ଆପଲ୍ର ଆଇଫୋନ୍ ଲୋଗୋର ଗୋଟେ କୁମ୍ପା ତିଆରି କରିବା। ଦେଖିବା ହେଉଛି କି ନାହିଁ। ଆଉ ମାଟି ନାହିଁ, ମାଟି ଦଳିବା, ତାପରେ ତିଆରି କରିବା। ଆଉ ବନ୍ଦ ହଉନି। ବନ୍ଦ କରିଦେ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ଆମେ ଏବେ ତିଆରି କଲୁ ଗୋଟେ ସେଉ। ୟାକୁ କାଲି ଆମେ ଏଇଠି ଲଗେଇଦେବା ତାର ପତ୍ର, ଆଉ ଏଇଠି ଡାଳଟେ ବାହାର କରିଦେଇକି ଏଇଠି ଫାଳେ କାଟିଦେବା। କାଟିଦେଇକି ଆପେଲର ଲୋଗୋ ହେଇଯିବ, ଆଇଫୋନ୍ର ଲୋଗୋ। ସେଥିପାଇଁ ଜଣେ କମେଣ୍ଟ କରିଥିଲେ, ସେଥିପାଇଁ ଆମେ ତିଆରି କଲୁ। ତାକୁ ଏବେ ରଖାହେବ। ଏଇଠି ଦେଖ କେତେ ଜିନିଷ ଥୁଆ ହେଇଛି, ସବୁ ତା ଭିତରେ ରଖାହେବ। ସେ ଶୁଖିଲେ କାଲି ତାକୁ ଦେଖିବା। ଆଉ ତ ଠିକ୍ ଅଛି ସାଙ୍ଗମାନେ, ଆସ ସନ୍ଧ୍ୟା ଆସିଲାଣି। ଆଜିର ବ୍ଲଗ୍ରେ ଏତିକି। ଯଦି ଆମ ବ୍ଲଗ୍ଟି ଭଲ ଲାଗିଥିବ, ନିଶ୍ଚୟ କମେଣ୍ଟ କରିବା, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହିଲି, ଦେଖା ହେବା ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।